ବିଶ୍ୱସନୀୟ ଚାକର। ରାମପୁର ନାମକ ଗୋଟିଏ ଗାଁରେ ଜଣେ ଜମିଦାର ଦମ୍ପତି ରହୁଥିଲେ, ଯାହାଙ୍କ ପରିବାରରେ ମହାଜନ, ଯାହାଙ୍କ ନାମ ଦୀନାନାଥ ଥିଲା, ଆଉ ତାଙ୍କର ସହଧର୍ମିଣୀ ମାଳତୀ ଦେବୀ, ଆଉ ତାଙ୍କର ଜଣେ ଭାଇ ରୋହିତ, ଆଉ ତାର ସହଧର୍ମିଣୀ ଡିମ୍ପଲ, ଆଉ ଘରେ ଜଣେ ଚାକର ସାମୁ ମଧ୍ୟ ରହୁଥିଲା। ଦୀନାନାଥ ବହୁତ ଧନୀ ବ୍ୟକ୍ତି ଥିଲେ ଆଉ ବହୁତ ଦୟାଳୁ ମଧ୍ୟ ଥିଲେ। ସେ ନିଜର ଚାକରକୁ ମଧ୍ୟ ନିଜର ପରିବାରର ହିଁ ସଦସ୍ୟ ମାନୁଥିଲେ। ତାଙ୍କର ସ୍ତ୍ରୀ ମଧ୍ୟ ଜଣେ ଭଲ ମହିଳା ଥିଲେ। ସେ ମଧ୍ୟ ନିଜ ସ୍ୱାମୀଙ୍କ ଭଳି ଦୟାଳୁ ଥିଲେ। ଭଗବାନ ଦୀନନାଥଙ୍କୁ ଭଲ କର୍ମର ଫଳ ରୂପରେ ତାଙ୍କୁ ବହୁତ ଧନ ଏବଂ ସମ୍ପତ୍ତି ଦେଇଥିଲେ। ଦୀନନାଥଙ୍କ ଘରକୁ କେବେ କୌଣସି ଗରିବ ଆସୁଥିଲା ବା କିଏ ସାହାଯ୍ୟ ମାଗିବାକୁ ଆସୁଥିଲା, ତେବେ ଦୀନାନାଥ ତାଙ୍କୁ ନିଶ୍ଚୟ ସାହାଯ୍ୟ କରୁଥିଲେ। ଯେପରି ଦୀନାନାଥ ଏବଂ ତାଙ୍କର ସହଧର୍ମିଣୀ ଭଲ ହୃଦୟର ମଣିଷ ଥିଲେ, ତାର ଓଲଟା ଦୀନାନାଥଙ୍କ ଭାଇ ରୋହିତ ଏବଂ ତାର ସ୍ତ୍ରୀ ଡିମ୍ପଲ ଦୁହେଁ ବହୁତ କଠୋର ହୃଦୟର ଏବଂ ନିଜ ଭାଇ ଭାଉଜଙ୍କୁ ମନେ ମନେ ହିଂସା କରୁଥିଲେ। ସେ ଦୁହେଁ ଚାହୁଁଥିଲେ କୌଣସି ପ୍ରକାରେ ବି ହେଉ ସେଇ ସବୁ ଧନ ସମ୍ପତ୍ତି ତାଙ୍କର ହୋଇଯାଉ। ସାମୁ ଘରର ଚାକର, ସେ ଏ ଦୁହିଁଙ୍କର ଚକ୍ରାନ୍ତକୁ ଭଲ ଭାବେ ଜାଣିଥିଲା ଆଉ ସବୁବେଳେ ନିଜର ମାଲିକକୁ ସେମାନଙ୍କର ଭୁଲ କର୍ତ୍ତୃତ୍ୱ ଠାରୁ ବଞ୍ଚାଇ ଦେଉଥିଲା। ଦିନେ ରୋହିତ ଏବଂ ତାର ସ୍ତ୍ରୀ ପରସ୍ପର ଭିତରେ କଥା ହେଉଥାନ୍ତି।
ଆରେ ଡିମ୍ପଲ, ମତେ କହିଲୁ କେବେ ଆମେ ଆମର ଯୋଜନାରେ ସଫଳ ହେବା?
ହଁ, ଯେବେ ବି କୌଣସି ଯୋଜନା ପ୍ରସ୍ତୁତ କରୁଛେ, ଏଇ ସାମୁ ଆସି ସବୁ ଯୋଜନାକୁ ବେକାର କରିଦେଉଛି। ଏବେ ଏପରି କୌଣସି ଯୋଜନା ପ୍ରସ୍ତୁତ କରିବାକୁ ହେବ ଯଦ୍ୱାରା ସାପ ବି ମରିଯିବ ଆଉ ବାଡ଼ି ମଧ୍ୟ ଭାଙ୍ଗିବନି।
ତମ ପାଖରେ ଯଦି କୌଣସି ଯୋଜନା ଅଛି କୁହ। ମୋର ତ ସବୁ ଯୋଜନା ପ୍ରଥମରୁ ହିଁ ବେକାର ହୋଇଯାଉଛି। ମୁଁ ତ ଆଶା ହିଁ ଛାଡ଼ି ଦେଇଛି। କିଏ ଜାଣେ ଏହି ଧନ ସମ୍ପତ୍ତି ମାନ ସମ୍ମାନ ଆମର ହୋଇପାରିବ କି ନାହିଁ, ନା ଏସବୁ ପାଇବା ପାଇଁ ଭାଇ ଭାଉଜଙ୍କ ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବି।
ଆରେ ବା, ଏୟା ତ ତମେ ଭଲ ଆଇଡିଆ ଦେଲ। ଆଚ୍ଛା ଶୁଣିଲ, କାହିଁକି ନା ତୁମ ଭାଇ ଭାଉଜଙ୍କୁ ରାସ୍ତାରୁ ହିଁ ଦୂରେଇ ଦେବା।
ଆରେ ନାଇଁ ନାଇଁ, ଦୋଷ ଆମ ଦୁହିଁଙ୍କ ଉପରେ ହିଁ ଆସିଯିବ। ମୁଁ ପୋଲିସର ଚକ୍କରରେ ପଡ଼ିବାକୁ ଚାହୁଁନି।
ଆରେ ନା ନା, ପାଗଳ ହେଲ କି? କିଛି ବି ହେବନି। ଆମେ ଭାଉ ଭାଉଜଙ୍କୁ ମାରି ଦୋଷ ଏଇ ସାମୁ ଉପରେ ଲଦିଦେବା।
ତାହା କେମିତି?
ତାହା ଏମିତି ଯେ ଭାଇ ଆଉ ଭାଉଜଙ୍କ କ୍ଷୀର ଗ୍ଲାସରେ ଆମେ ବିଷ ମିଶାଇଦେବା, ଯଦ୍ୱାରା ଦୋଷ ସେଇ ଚାକର ସାମୁ ଉପରେ ପଡ଼ିବ।
ହଁ, ଏହା ହିଁ ଠିକ ହେବ।
ଡିମ୍ପଲ ଧୀରେ ଧୀରେ ରୋଷେଇ ଘରକୁ ଯାଏ ଆଉ କ୍ଷୀର ଗ୍ଲାସରେ ବିଷ ମିଶାଇ ଦିଏ। ସେ କ୍ଷୀର ଗ୍ଲାସରେ ବିଷ ମିଶାଇବା ବେଳେ ସାମୁ ଦେଖିନିଏ। ତାପରେ ଡିମ୍ପଲ ଯିବା ପରେ ସେଇ ବିଷ କ୍ଷୀର ଗ୍ଲାସକୁ ଫୋପାଡ଼ି ଦିଏ ଆଉ ଭଲ କ୍ଷୀର ନେଇ ସେ ମାଲିକ ଆଉ ମାଲିକାଣୀକୁ ଦେଇଦିଏ। ସେ ଦୁହିଁଙ୍କ ଯୋଜନା ପୁଣି ଥରେ ବିଫଳ ହୋଇଯାଏ।
ଆରେ ଦେଖିଲ ଡିମ୍ପଲ, ଆମର ଏହି ଯୋଜନା ବି ବିଫଳ ହେଇଗଲା। ଏବେ କ'ଣ କରିବା ଯଦ୍ୱାରା ଆମ କାମ ହେଇଯିବ?
ଶୁଣ ରୋହିତ, ଏବେ ଆମେ ପାଣିରେ ବୁଡ଼ିବାକୁ ବସିଲେଣି, ତେଣୁ କେମିତି ବି କରି ଏଇ ସାମୁକୁ ଘରୁ ବାହାର କରିବାକୁ ହିଁ ହେବ। ଡିମ୍ପଲ ସାମୁ ଉପରେ ଚୋରିର ଦୋଷ ଲଦିଦିଏ, ଯେଉଁ କାରଣରୁ ସାମୁକୁ ଦୀନନାଥ ଘରୁ ବାହାର କରିଦିଅନ୍ତି। ସାମୁ କାନ୍ଦି କାନ୍ଦି ସେଇ ଘର ଛାଡ଼ି ସେଠାରୁ ମୁମ୍ବାଇ ଚାଲିଯାଏ। ସେଠିକୁ ଯାଇ ସିଏ ବହୁତ ପରିଶ୍ରମ କରେ। ଏପଟେ ଦୀନନାଥଙ୍କ ଦେହ ମଧ୍ୟ ଭଲ ରହେ ନାହିଁ ଆଉ ତାଙ୍କ ସ୍ତ୍ରୀଙ୍କ ମଧ୍ୟ ମୃତ୍ୟୁ ହୋଇଯାଏ। ସ୍ତ୍ରୀଙ୍କର ମୃତ୍ୟୁ ପରେ ଦୀନନାଥ ଆହୁରି ବେମାର ହୋଇଯାଆନ୍ତି। ତାପରେ ଦିନେ ସୁଯୋଗ ଦେଖି ଦୀନନାଥଙ୍କ ଭାଇ ରୋହିତ ଆଉ ତା ସ୍ତ୍ରୀ କହନ୍ତି, ଶୁଣ ରୋହିତ, ସେଇ ଦୀନନାଥକୁ ଘରୁ ବାହାର କରିଦିଅ ଆଉ ସେ ଘର ବାଡ଼ି ସବୁ ବିକିଦିଅ।
ତୁମେ ତ ସତ କଥା ହିଁ କହୁଛ। ଆଉ ଏଇ ରୋଗଣା ଲୋକର ସେବା କିଏ ବା କରିବ? ଏମିତି ବି ଆମ ଦୁହିଁଙ୍କ ସହିତ ରହିବ ତେବେ ରୋଗ ହିଁ ବଢ଼ାଇବ।
ସେ ଦୁହେଁ ଧନ ଲୋଭରେ ଏତେ ଅନ୍ଧ ହୋଇଯାଇଥିଲେ ଯେ ସେମାନେ ଭଲ ଖରାପ କିଛି ବି ଚିନ୍ତା କରିପାରୁନଥିଲେ। ନା ସ୍ନେହ ସମ୍ପର୍କ ନା ଆପଣ ପର କିଛି ନୁହେଁ, କେବଳ ସମ୍ପତ୍ତି ହିଁ ଦେଖାଯାଉଥିଲା। ଦିନେ ରୋହିତ ନିଜ ଭାଇର ସବୁ ଧନ ସମ୍ପତ୍ତି ଜମିବାଡ଼ି କପଟ କରି ନେଇଯାଇ ଦୀନନାଥ ସେଠାରୁ ଚାଲିଯାଏ। ଏପଟେ ସାମୁ ନିଜର ପରିଶ୍ରମ ଏବଂ ଇଚ୍ଛା ଶକ୍ତି ଦ୍ୱାରା ଜଣେ ସଫଳ ବ୍ୟବସାୟୀ ହୋଇପାରିଥିଲା। ତାପରେ ସେ ଗରିବମାନଙ୍କୁ ଖାଇବାକୁ ଦେବାକୁ ନିଜ ଗାଁ ରାମପୁରକୁ ଆସେ। ସେତେବେଳେ ତାକୁ ସେଇଠି ତାର ମାଲିକ ଦୀନନାଥ ଭେଟନ୍ତି। ସେ ସାମୁକୁ ଦେଖି କାନ୍ଦିବାକୁ ଲାଗନ୍ତି ଆଉ ତାକୁ ସବୁ କଥା କହନ୍ତି। ସାମୁ କହେ,
ଆପଣ ବିଲକୁଲ ଚିନ୍ତା କରନ୍ତୁନି, ଆପଣଙ୍କ ଘର ସମ୍ପତ୍ତି ମୁଁ ଆପଣଙ୍କୁ ଦେବି। କିନ୍ତୁ ମାଲିକାଣୀ ଦେଖାଯାଉନାହାନ୍ତି, କାହାନ୍ତି ସେ? ପୁଅ, ସେ ତ ମତେ ଏହି ଦୁନିଆରେ ବେସାହାରା ଛାଡ଼ିକରି ଚାଲିଗଲା।
ସାମୁ ଏହା ଶୁଣି ବହୁତ ଦୁଃଖୀ ହୋଇଯାଏ। ତା ଆଖିରୁ ବି ଲୁହ ଝରିବାକୁ ଲାଗେ। ସାମୁ ପୋଲିସକୁ ଫୋନ କରେ ଆଉ ସବୁ ଘଟଣା କହେ। ଆଉ ପୋଲିସ ଷ୍ଟେସନକୁ ଯାଇ ସେ ଦୁହିଁଙ୍କ ନାମରେ କପଟରେ ଠକେଇ କରିବା, ଜମିବାଡ଼ି ଏବଂ ଧନ ସମ୍ପତ୍ତି ନେଇଯିବା ମାମଲାରେ ମକଦ୍ଦମା କରିଦିଏ। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ଆଉ ସେ ଦୁହିଁଙ୍କୁ ଜେଲରେ ବନ୍ଦ କରିଦିଏ। ରୋହିତ ଏବଂ ଡିମ୍ପଲ ନିଜର କାମ ପାଇଁ ବହୁତ ଲଜ୍ଜିତ ଅନୁଭବ କରନ୍ତି।
ପୁଅ ସାମୁ, ମତେ କ୍ଷମା କରିଦେ। ସେଦିନ ମୁଁ ତୁମକୁ ଏହି ଜଣଙ୍କ କଥାରେ ପଡ଼ି ଚୋର ଭାବିଲି। ସେ କଥା ଛାଡ଼ନ୍ତୁ, କହନ୍ତି ନା, ଯାହା କିଛି ବି ହୁଏ ଭଲ ପାଇଁ ହିଁ ହୁଏ। ଯଦି ସେଦିନ ଆପଣ ମୋତେ ଘରୁ ବାହାର କରିନଥାନ୍ତେ, ତେବେ ଆଜି ମୁଁ ଏତେ ବଡ଼ ବ୍ୟବସାୟୀ ହୋଇପାରିନଥାନ୍ତି।
ତାପରେ ସେମାନେ ଖୁସିରେ ରହିବାକୁ ଲାଗନ୍ତି। ତେବେ ବନ୍ଧୁଗଣ, ଏପରି ଆହୁରି କାହାଣୀ ଗୁଡ଼ିକ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣ କୌଣସି ବି କାହାଣୀ ମିସ୍ କରିବେନି। ଭେଟିବା ଆଗାମୀ କାହାଣୀରେ। Bye bye.